ଭକ୍ତିମୟ ପରିବେଶରେ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ ଆଜି ଭକ୍ତଙ୍କ ସୁରକ୍ଷା ପାଇଁ ମକଡ୍ରିଲ୍ ହେଉଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ, ଆମ୍ବୁଲାନ୍ସ ଆଦି ବିଭାଗକୁ ନେଇ ଇଣ୍ଟିଗ୍ରେଟେଡ୍ ନିୟନ୍ତ୍ରଣ କକ୍ଷ ମାଧ୍ୟମରେ ମକଡ୍ରିଲ୍ କରାଯାଇଛି। ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ଅସୁସ୍ଥ ଭକ୍ତଙ୍କୁ ପ୍ରାଥମିକ ଚିକିତ୍ସା ସହ ଗ୍ରୀନ୍ କରିଡର କରି କିପରି ତୁରନ୍ତ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଯିବ, ସେ ନେଇ ମକଡ୍ରିଲ୍ ମାଧ୍ୟମରେ ଦେଖାଯାଇଥିଲା। ଏଥିସହ ରଥଯାତ୍ରାକୁ ଶୃଙ୍ଖଳିତ ତଥା ସୁରକ୍ଷିତ ଭାବେ ସମ୍ପନ୍ନ କରିବା ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସୁସମନ୍ୱୟର ଏକ ମକଡ୍ରିଲ୍ ଟାଉନ ଥାନା ପରିସରରେ ଅନୁଷ୍ଠିତ ହୋଇଛି। ସେପଟେ ରଥଯାତ୍ରା ସମୟରେ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ କିପରି ସମନ୍ୱୟ ରହିବ, କିପରି କାର୍ଯ୍ୟ କରାଯିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ। ଯେମିତି ଭାବରେ ଆଗକୁ ରଥଯାତ୍ରା ଅଛି ଏବଂ ରଥଯାତ୍ରା ପାଇଁ ହାତରେ ବେଶୀ ସମୟ ନାହିଁ, ତା ପୂର୍ବରୁ ସମସ୍ତ ବିଭାଗ ଭିତରେ ସମନ୍ୱୟ ରହିବ ଏବଂ ସମସ୍ତେ ସୁରକ୍ଷିତ ରହିବେ, ସୁନିୟନ୍ତ୍ରିତ ଢଙ୍ଗରେ ରଥଯାତ୍ରାର ପରିଚାଳନା କରାଯାଇପାରିବ, ତା ପୁଣି ସୁପରିଚାଳନା, ସେ କ୍ଷେତ୍ରରେ ପଦକ୍ଷେପ ନିଆଯାଇଛି ମକଡ୍ରିଲ୍ ମାଧ୍ୟମରେ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ। ଅକ୍ଷୟ, ହାତରେ ବେଶୀ ସମୟ ନାହିଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ, ତା ପୂର୍ବରୁ ମକଡ୍ରିଲ୍ ମାଧ୍ୟମରେ କ'ଣ ସବୁ ବ୍ୟବସ୍ଥା ଉପରେ ଫୋକସ୍ କରାଯାଉଛି?
ଦେଖନ୍ତୁ, ଲଗାତାର 2-3 ବର୍ଷ ଧରି ଶ୍ରୀକ୍ଷେତ୍ରରେ ଏଇ ଯେଉଁ ମକଡ୍ରିଲର ପ୍ରକ୍ରିୟା ଯେଉଁ ଆରମ୍ଭ ହେଇଛି, ବିଶେଷ ଭାବରେ ଏଇ ମକଡ୍ରିଲ ଦ୍ୱାରା ଏକ ଗ୍ରୀନ୍ କରିଡର କରାଯାଏ, ଯେଉଁଥିରେ କି ଭକ୍ତମାନଙ୍କୁ ଉଦ୍ଧାର କରାଯିବ ଗହଳି ଭିତରୁ। ଆପଣ ଦେଖୁଥିବେ କି ଏଇ ଯେଉଁ ଗହଳି ଭିତରେ ରହିଛନ୍ତି, ଅର୍ଥାତ୍ ଇଏ ମକଡ୍ରିଲ କରାଯାଇଛି ଏଇଥିପାଇଁ କି ରଥ ଭିତରେ ଯେତେବେଳେ କୌଣସି ଭକ୍ତ ପଡ଼ିଥାଏ, ଗହଳି ଭିତରେ ଏମାନେ ଏମିତି ଥାଆନ୍ତି କି ଯେତେବେଳେ ଷ୍ଟ୍ରେଚର ଦ୍ୱାରା କୌଣସି ଭକ୍ତକୁ ନିଆଯାଏ, ତା ଭିତରେ ସେମାନେ ଧୀରେ ଧୀରେ ଚଉଡ଼ା ହେଇଥାନ୍ତି। ଏବଂ ଆପଣ ଦେଖୁଥିବେ କି ଧୀରେ ଧୀରେ ଏଇଭଳି ଭାବରେ ସେ ଚଉଡ଼ା ହେଇଥାନ୍ତି। ଏମିତି ଭାବରେ ଆପଣ ଦେଖୁଥିବେ କି ଆମ୍ବୁଲାନ୍ସ ଏଇ ଭିତରେ ପ୍ରବେଶ କରିବ ଏବଂ ଗନ୍ତବ୍ୟସ୍ଥଳକୁ ପହଞ୍ଚିବ। ଏବଂ ଦେଖୁଥିବେ ଏଥିରେ ସମସ୍ତ ଅର୍ଥାତ୍ ସ୍କାଉଟ୍ ଗାଇଡ୍ ରହିଛନ୍ତି, ସେଣ୍ଟ ଜନ୍ ଆମ୍ବୁଲାନ୍ସ ରହିଛନ୍ତି, ଆପଦ ମିତ୍ର ରହିଛନ୍ତି ଏବଂ ସବୁ ସ୍ୱେଚ୍ଛାସେବୀମାନେ ରହିଛନ୍ତି। ଏବଂ ସେମାନଙ୍କ ଦାୟିତ୍ୱ ହେଲା କିଭଳି ଭାବେ ଏକ ଅସୁସ୍ଥ ଭକ୍ତକୁ ତୁରନ୍ତ ନେଇ ମେଡିକାଲ ସହାୟତା ଯୋଗାଇ ଦେବେ, ତାର ବ୍ୟବସ୍ଥା ସମ୍ପୂର୍ଣ୍ଣ କରାଯାଇଛି। ଆପଣ ଦେଖିବେ ତା ଦୃଶ୍ୟ। ଏବଂ ଆପଣଙ୍କୁ ଯେଉଁ ଆଜି ଏଇ ମକଡ୍ରିଲ କରାଯାଇଛି, ଏଥିରେ କ'ଣ ପ୍ରଶିକ୍ଷଣ ଦିଆଯାଇଛି, କେତେ ମାତ୍ରା ଆପଣ ପ୍ରଶିକ୍ଷଣ ଦେଇଛି, କିଭଳି ଭାବେ ଏଇ ଗ୍ରୀନ୍ କରିଡର ଆପଣଙ୍କୁ ସହାୟତା ଦେଉଛି?
ଗ୍ରୀନ୍ କରିଡର ନିହାତି ଭାବରେ ଆମକୁ ବହୁତ ହେଲ୍ପଫୁଲ୍ ହେଉଛି ଏଇ ବିଗତ 2 ବର୍ଷ ହେଲା। ଯେହେତୁ ଏଇ ଗ୍ରୀନ୍ କରିଡରଟା ହେଇଛି, ଆମେ ଯଦି ଗୋଟେ ପେସେଣ୍ଟକୁ ନେଇକି ଆସୁଛୁ, ଯେକୌଣସି ଅବସ୍ଥାରେ ହଉ, ଗୋଟେ ଷ୍ଟାମ୍ପେଡ୍ କେସ୍ ହଉ କି ସାଧାରଣ ଗୋଟେ ସେନ୍ସଲେସ୍ କେସ୍ ହଉ କି ନହେଲେ ଆକ୍ସିଡେଣ୍ଟାଲ କେସ୍ ହଉ, ଗ୍ରୀନ୍ କରିଡର ଆମକୁ ବହୁତ ହେଲ୍ପଫୁଲ୍ ହେଉଛି। କ'ଣ ନା ଆମେ ଗହଳିଟାକୁ ମେଣ୍ଟେନ୍ କରିପାରୁନୁ, କିନ୍ତୁ ଆମେ ଆରାମସେ ପଳାଉଛୁ। ଏଇ ଗ୍ରୀନ୍ କରିଡର ଯେଉଁ ଆମର ସ୍ୱେଚ୍ଛାସେବୀମାନେ ଆମକୁ ଦୁଇ ପଟ ରାସ୍ତା ଦେଉଛନ୍ତି, ମାନେ ଗହଳିକି ବ୍ଲକ୍ କରିକି ଆମକୁ ଗହଳି ସାଇଡ୍ କରି ସାଇରନ୍ ବାଜୁଛି ଠିକ୍ ଅଛି, କିନ୍ତୁ ଯେତେବେଳେ ଭକ୍ତ ଗୋଟେ ଭାବାବେଗ ହେଇକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସେତେବେଳେ ଆମ୍ବୁଲାନ୍ସ ଆସୁଛି, କୌଣସି ଗାଡ଼ି ଆସୁଛି, ସିଏ ଆଉ ସେଟାକୁ ନଜର ରଖୁନି। ଯେଉଁ ଏଇ ଗ୍ରୀନ୍ କରିଡର ହେଉଛି, ଆମର ପାଖାପାଖି ଦୁଇ ପଟ ସାଇଡ଼୍ରେ 2000 3000 ଭଲେଣ୍ଟିୟର ସମସ୍ତ ବର୍ଗର ଆସିକି ଆମକୁ ହେଲ୍ପ କରୁଛନ୍ତି, ଯେଉଁଟାକି ଆମେ ବହୁତ ଶୀଘ୍ର ଡାକ୍ତରୀ ସହାୟତା ଦେବାରେ ସାହାଯ୍ୟ ପାଉଛୁ।
କେତେ ଜଲ୍ଦି ଆପଣ ରେସ୍କ୍ୟୁ କରି ଆଣିପାରିବେ ତା ଭିତରୁ?
ଆମେ ଯେତେ କମ୍ ଶୀଘ୍ର, ଫ୍ୟୁ ମିନିଟ୍ ଭିତରେ ଆମେ ଚେଷ୍ଟା କରିବୁ। ଆମେ ସମସ୍ତେ ଆକ୍ଟିଭ ଅଛୁ, ଆମ୍ବୁଲାନ୍ସ ରେଡି ଅଛନ୍ତି, ଟିମ୍ ଅଛନ୍ତି। ପ୍ରତି 25-25 ମିଟରରେ ଗୋଟେ ଗୋଟେ ଟିମ୍ ଆମେ ରେଡି କରିଛୁ। ଏବେ ଯେତେ ଶୀଘ୍ର ପାରିବୁ ନେଇପାରିବୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଇଏ ହେଉଛି ସେ ଗ୍ରୀନ୍ କରିଡର ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବେ এই କରିଡର କରାଯାଇଛି। ଅର୍ଥାତ୍ ଯେତେବେଳେ ରଥର କୌଣସି ଅଘଟଣ ଘଟେ କେଉଁ ଜାଗାରେ, ତାକୁ ରେସ୍କ୍ୟୁ କରି ଆଣିବା ପାଇଁ ଏ ଗ୍ରୀନ୍ କରିଡର ବ୍ୟବସ୍ଥା ହେଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ତାର ଯଦି ବ୍ୟବସ୍ଥା କହିବା, ଏବଂ ଅନେକ ମଧ୍ୟ ସେଥିରେ ଆପଦ ମିତ୍ର ମଧ୍ୟ ସାମିଲ ହେଇଥାନ୍ତି, ସେମାନେ ଦେଖୁଥିବେ, ଏବଂ ସମସ୍ତ ସ୍ୱେଚ୍ଛାସେବୀମାନେ ସାମିଲ ହେଇଥାନ୍ତି। ଏବଂ କ'ଣ କହିବେ, ଏଇ ଯେଉଁ ଗ୍ରୀନ୍ କରିଡର କରାଯାଇଛି ଏବଂ ଏଇ ଗ୍ରୀନ୍ କରିଡରରେ ଆପଣମାନେ କେମିତି ଆପଣଙ୍କୁ ପ୍ରଶିକ୍ଷଣ ଦିଆଯାଇଛି ଏବଂ ଏଇ ଯେଉଁ ଏସ୍ଓପି କରାଯାଇଛି ମକଡ୍ରିଲ, ଏ ମକଡ୍ରିଲ କେତେ ଆପଣଙ୍କୁ ସହାୟତା ଯୋଗାଇ ଦେବ?
ଯେଉଁ ମକ୍ ଡ୍ରିଲ୍ କରାହେଇଛି, ଆମେ ଏଇଭଳିଆ ପ୍ରାକ୍ଟିସ୍ କରିଲେ ଯଦି ସେଇ ସମୟରେ ଏଇଭଳିଆ କିଛି ପରିସ୍ଥିତି ଉପୁଜେ, ଆମେ ତାହାକୁ କିପରି ସୁବିଧା ଭାବରେ ଲୋକଙ୍କୁ ଇଭାକୁଏଟ୍ କରିପାରିବୁ, ରେସ୍କ୍ୟୁ କରିପାରିବୁ, କାଜୁଆଲିଟି ଯେତେ ସଂଖ୍ୟାରେ କମ୍ ହେବ ଆମର ସେୟା ମୁଖ୍ୟ ଲକ୍ଷ୍ୟ। ଏଇ ଅନୁପାତରେ ଆମେ ଗୋଟେ କାଜୁଆଲିଟିକୁ କିପରି ରିସିଭ୍ କରିବୁ ଏଇ ଏସ୍ଓପିର ଦ୍ୱାରା। ଆଉ ଏଇ ଯେଉଁ ଗ୍ରୀନ୍ କରିଡର କରାଯାଇଛି, ଏଇ ଗ୍ରୀନ୍ କରିଡରରେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଭକ୍ତ ମାନେ ସମାଗମ ହେଇଯିବେ, ଏଠି ପିମ୍ପୁଡ଼ି ଗଳିବାକୁ ରାସ୍ତା ନଥାଏ, ସେଇ ସମୟରେ ଆମ୍ବୁଲାନ୍ସଟା ଗୋଟେ ଗତି କରିବା ବହୁତ କଷ୍ଟକର ବ୍ୟାପାର ହୁଏ। ତେଣୁ କରିକି ଏଇ ଗୋଟେ ରାସ୍ତାଟା ଯେତେବେଳେ ତିଆରି କରାଯାଉଛି ଗୋଟେ ଗ୍ରୀନ୍ କରିଡର ହିସାବରେ, ସେଇ ସମୟରେ ଆମ୍ବୁଲାନ୍ସଟା ଯଦି ଆମର ବହୁତ ଶୀଘ୍ର ପଳେଇବ, ଆମର ଯେଉଁ କ୍ୱାଲିଟି ଟାଇମ୍, ଯେଉଁ ଆମର ଗୋଲ୍ଡେନ୍ ଆୱାର ଅଛି, ତାକୁ ଆମେ ସେଭ୍ କରିବା, ଯାହାଫଳରେ କି ଯେଉଁ କାଜୁଆଲିଟି ମାନେ ତାଙ୍କର ଯେତିକି କଷ୍ଟ ହେଇଥିବ ତାକୁ ଅତି କମ୍ରେ କିପରି ମେଡ଼ିକାଲରେ ପହଞ୍ଚାଇବା ଏବଂ ତାଙ୍କର ଆବଶ୍ୟକ ଚିକିତ୍ସା ଦେଇ ତାଙ୍କୁ ଯଥାଶୀଘ୍ର ସୁସ୍ଥ କରିବା ଆମର ମୁଖ୍ୟ ଲକ୍ଷ୍ୟ।
ଆପଣ ଦେଖୁଥିବେ, ଇଏ ସେ ଗ୍ରୀନ୍ କରିଡର ଆପଣ ଦେଖୁଥିବେ ଯେମିତି ଭାବରେ
ଅକ୍ଷୟ, ଆପଣ ଗ୍ରୀନ୍ କରିଡରର ଦୃଶ୍ୟ ଦେଖାଉଛନ୍ତି, ତା ସହିତ ମକଡ୍ରିଲର ମଧ୍ୟ ଦୃଶ୍ୟ ଦେଖାଉଛନ୍ତି। କିନ୍ତୁ ଆଉ ଗୋଟେ କଥା ଯାହା ଆଜି ସକାଳେ ଆମ ନଜରକୁ ଆସିଥିଲା, ଯେମିତି ଭାବରେ ଏଥର ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଆଶା କରାଯାଉଛି, 50 ଲକ୍ଷ ପାଖାପାଖି ଭକ୍ତଙ୍କର ସମାଗମ ହେବ ମହାପ୍ରଭୁଙ୍କ ରଥଯାତ୍ରା ଅବସରରେ। ଏବଂ ଏହି ସମୟରେ ବହୁତ ଗୁଡ଼ିଏ ପ୍ରସଙ୍ଗ ରହୁଛି, ଭିଡ଼କୁ ନିୟନ୍ତ୍ରଣ କରିବା ତ ପ୍ରମୁଖ ପ୍ରସଙ୍ଗ ରହୁଛି, ସବୁ ବିଭାଗ ଭିତରେ ସମନ୍ୱୟ କେମିତି ରହିବ। ଏବଂ ତା ସହିତ ଯେତେବେଳେ ଆମେ ଭିଡ଼ କଥା କହୁଛେ, ଭିଡ଼ ଭିତରେ ରୋଗୀଙ୍କୁ ବାହାରକୁ ଆଣିବା ଏବଂ ବିଶେଷ କରି ବ୍ୟବସାୟିକ ଷ୍ଟଲ୍ ଯେତେବେଳେ ନ ରହିବ, ସେ ରାସ୍ତାରେ ଲୋକଙ୍କ ଭିଡ଼କୁ ସମ୍ଭାଳିବା ଗୋଟେ କାଠିକର ପାଠ ହୋଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ ଭିଡ଼କୁ ରୋକିବା ପାଇଁ ଏଇ ଯେଉଁ ପ୍ରଶିକ୍ଷଣ ଦିଆଯାଇଛି, ଏମାନେ ଯେତେବେଳେ ଦେଖିଥିବେ କି ଭିଡ଼ ରହିଛି ଏବଂ ଭିଡ଼ ଭିତରୁ ଏମାନେ ମଧ୍ୟ ତା ଭିତରେ ଭିଡ଼ ଭିତରେ ରହିଥିବେ, ଏମିତି ହାତ ଧରି ଦେଇ ଭିତରେ ଥିବେ। ଯେତେବେଳେ ଗହଳିରୁ କୌଣସି ଭକ୍ତଙ୍କୁ ଅଣାଯିବ, ସେ ଭିତରେ ଏମାନେ ଏକ ଭିଡ଼ ନିୟନ୍ତ୍ରଣ କରିବେ, ଦୁଇରେ ଅସୁସ୍ଥମାନଙ୍କୁ ଉଦ୍ଧାର କରିବେ ଏବଂ ଏଥିରେ ପିଲାମାନେ ମଧ୍ୟ ସାମିଲ ହେଇଛନ୍ତି। ଆପଣ ଏଇ ଯେଉଁ ରଥରେ ସାମିଲ ହେଇଛନ୍ତି, ଯେତେବେଳେ ଭିଡ଼ ନିୟନ୍ତ୍ରଣ କରିବାକୁ ପଡ଼େ, କ'ଣ କ'ଣ ଆପଣଙ୍କୁ କରିବାକୁ ପଡ଼େ?
ଆମକୁ ଭିଡ଼ ଭିତରୁ ଲୋକମାନଙ୍କୁ କିନ୍ତୁ ଉଦ୍ଧାର କରିବାକୁ ପଡ଼େ। ସେଠୁ ଯଦି ଆମ୍ବୁଲାନ୍ସ ଭିଡ଼ ଭିତରେ ପଶି ଯାଇଥିବ, ସେଠୁ ଆମେ ଏମିତି ମକଡ୍ରିଲ୍ ଟାଇପ୍ର କରିକି ତାଙ୍କୁ ଭିତରୁ ଯାଇକି ଛାଡ଼ିବାକୁ, ଗହଳି ଭିତରେ କେମିତି ଆମ୍ବୁଲାନ୍ସ ଶୀଘ୍ର ଭାବରେ ଆଉ ମେଡ଼ିକାଲ ଭିତରେ ପହଞ୍ଚିବ, ସେଇଥିପାଇଁ ଆମେ ଏମିତି କରିକି ତା ଭିତରୁ ଆବଶ୍ୟକ କରିଥାଉ।
ଆଚ୍ଛା, କେତୋଟି ଟିମ୍ କେତୋଟି ଟିମ୍ ରହିଥିବେ ଏସବୁ ବ୍ୟବସ୍ଥାରେ?
ହଠାତ୍ କିନା ଯଦି ଭିତରେ କୋଉଠି ବେହୋସ ହେଇ ପଡ଼ିଯାଇଥିବେ ମେଡ଼ିକାଲ ଭିତରେ ବା ଆମର ଏଇଠି ରୋଡ଼ ଉପରେ, ତାକୁ ଆମେ ଉଠେଇ ନେଇକି ଭିତରକୁ ଯାଇପାରିବୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେଉଁ ଏଇ ଯେଉଁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଆପଣ ଦେଖୁଥିବେ ଆପଦ ମିତ୍ର ରହିଛନ୍ତି, ତାଙ୍କ ସହିତ ସେଣ୍ଟ ଜନ୍ ଆମ୍ବୁଲାନ୍ସ ରହିଛି ଏବଂ ସିଭିଲ ଡିଫେନ୍ସ ରହିଛନ୍ତି ଏବଂ ଅନେକ ମଧ୍ୟ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏସବୁ ସମସ୍ତେ ରହିଛନ୍ତି। ତା ସହିତ ଅଗ୍ନିଶମ ବିଭାଗ ରହିଛି, ଏ ବିଦ୍ୟୁତ ବିଭାଗ ରହିଛି, କାରଣ କୌଣସି ଜାଗାରେ ଯଦି କିଛି ସର୍ଟ ସର୍କିଟ୍ ହେଲା ତୁରନ୍ତ ବିଦ୍ୟୁତ ବିଭାଗ ପହଞ୍ଚିବ ଏବଂ ତା ସହିତ ପୋଲିସ ଟିମ୍ ମଧ୍ୟ ରହିଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାର ଟିମ୍ ରହିଛନ୍ତି, ଆମ୍ବୁଲାନ୍ସ ରହିଛି। ତେଣୁ ବ୍ୟାପକ ଭାବରେ ଏଠି ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଥିରେ କି ସେମାନେ ପୁରା ସାମିଲ ହେଇଛନ୍ତି। ଏବଂ ବିଶେଷତା ଦୃଶ୍ୟ, ଆପଣମାନଙ୍କ ସହିତ କୋଉ କୋଉ ଟିମ୍ ମାନେ ସବୁ ରହିଛନ୍ତି, ସାମିଲ ହେଇଛନ୍ତି?
ସେଣ୍ଟ ଜନ୍ ଆମ୍ବୁଲାନ୍ସ ରହିଛନ୍ତି, ତାପରେ NDRF ଅଛନ୍ତି, ବହୁତ ସାରା ପୋଲିସ ମାନେ ବି ଅଛନ୍ତି।
ଓଡ୍ରାଫ୍ ବି ଅଛି, ହେଲ୍ଥ ଡିପାର୍ଟମେଣ୍ଟ ବି ଅଛି।
ଆଜ୍ଞା, ମେଡ଼ିକାଲ ଟିମ୍ ଅଛନ୍ତି।
କେମିତି ଲାଗେ ଏଇ ସେବାରେ ସାମିଲ ହେଇକି?
ବହୁତ ଭଲ ଲାଗେ। ଆମେ ଯାଇକି କରୁ ସମସ୍ତଙ୍କର ସେବା, ମନରୁ ଆମେ କରୁ, ସର୍ଭିସ୍ ଦଉ ଆଉ ଲୋକମାନଙ୍କ ସେବା କରି ବହୁତ ଖୁସି ଲାଗେ।
ନିଶ୍ଚିତ ଭାବେ ଯାହା କହୁଥିଲେ କି ଏଇ ଯୋଉ ମକଡ୍ରିଲର ଆଜି ଉଦ୍ଦେଶ୍ୟ ହେଉଛି କି ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ, ଅର୍ଥାତ୍ ଏଇ ବିଭାଗ ଗୁଡ଼ିକ ଫିଲ୍ଡରେ କାମ କରିବେ, ଅର୍ଥାତ୍ ଆଙ୍କର ଗୋଟେ କୋଅର୍ଡିନେସନ ଗ୍ରୁପ କରାଯାଇଛି ଏବଂ ଯେଉଁ ଜଏଣ୍ଟ ଟିମ୍ରେ ଯଦି ଖବର ଆସିଲା କି ଏଇ ମର୍ଚିଗଡ଼ ଛକରେ ଏଇ ଜାଗାରେ ଅଘଟଣ ହେଇଛି, ତେବେ ତୁରନ୍ତ ଖବର ଯିବ ଫାୟାର ବ୍ରିଗେଡ ପାଖକୁ, ଏନ୍ଡିଆର୍ଏଫ୍ ପାଖକୁ ଏବଂ ଆମ୍ବୁଲାନ୍ସ ପାଖକୁ। ତେଣୁ ତୁରନ୍ତ କେମିତି ତାକୁ ଆଗ ରେସ୍କ୍ୟୁ କରିବା ପାଇଁ ଆଗ ସ୍ୱାସ୍ଥ୍ୟସେବା ଟିମ୍ ଯିବେ। ସେମାନେ ତାକୁ ରେସ୍କ୍ୟୁ କରିବା ଗଲାବେଳକୁ ଏଭଳି ଭାବରେ ଗ୍ରୀନ୍ କରିଡର କରାଯିବ। ଗ୍ରୀନ୍ କରିଡରରେ ସ୍ୱେଚ୍ଛାସେବୀମାନେ ରହିଥିବେ, ସେମାନେ ବାଟ କରିବେ ଏବଂ ତୁରନ୍ତ ରେସ୍କ୍ୟୁ କରାଯିବ। ଅର୍ଥାତ୍ ଯଦି କିଛି ବଡ଼ ଧରଣର ଘଟଣା ଘଟିଲା, ଯଦି କିଛି କେଉଁଠି ଜାଗାରେ ବିଲ୍ଡିଂ କୋଲାପ୍ସ କଲା, ଲୋକ ପଡ଼ିଲେ, ତ ସେଠି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ତୁରନ୍ତ ପହଞ୍ଚିବ, ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ପହଞ୍ଚିବ ଏବଂ ଏହାକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଜି ମକଡ୍ରିଲ୍ କରାଯାଇଛି। ତ ମୋଟାମୋଟି ଭାବେ ସମସ୍ତ ବିଭାଗ ମଧ୍ୟରେ ଉତ୍ତମ ସମନ୍ୱୟର ପ୍ରତିଛବି ହେଉଛି ଇଏ ମକଡ୍ରିଲ୍, ଯେଉଁଥିରେ କି ଜିଲ୍ଲାପାଳ ମଧ୍ୟ କହିଛନ୍ତି।